ଶାରଳା ମନ୍ଦିର ଗର୍ଭଗୃହକୁ ପ୍ରବେଶ କରିପାରିବେନି ଅବିବାହିତ ରାଉଳ ସେବକ। ବ୍ରତ ହୋଇନଥିବା ପଣ୍ଡା ସେବକଙ୍କ ପାଇଁ ମଧ୍ୟ ଜାରି ହେଲା କଟକଣା। ମଝି ଦେଉଳକୁ ମୋବାଇଲ ମନା, ଉଠାଇ ହେବନି ମାଙ୍କ ବିଗ୍ରହ ଫଟୋ। ଶ୍ରାବଣ ସୋମବାର ପାଇଁ କଡ଼ା ସୁରକ୍ଷା ବ୍ୟବସ୍ଥା। ଲିଙ୍ଗରାଜ ସମେତ ରାଜଧାନୀ ଭୁବନେଶ୍ୱରର ବିଭିନ୍ନ ଶିବାଳୟ ଉପରେ ରହିବ ପୋଲିସ ପ୍ରଶାସନର ନଜର। କାଉଡ଼ିଆଙ୍କ ଯିବା ଆସିବା ଉପରେ ରହିବ ମୋବାଇଲ ପାଟ୍ରୋଲିଂ ଓ PCR ଟିମ୍ର ନଜର। ଦରଦାମ ବୃଦ୍ଧିର ଅଭିନବ ପ୍ରତିବାଦ। କୃଷି ମନ୍ତ୍ରୀ ରଣେନ୍ଦ୍ର ସ୍ୱାଇଁଙ୍କ ଘର ଆଗରେ ପଲିଥିନ୍ ଟାଙ୍ଗି ରାସ୍ତାରେ ପରିବା ବିକିଲେ କଂଗ୍ରେସ କର୍ମୀ। ସୁରକ୍ଷା ଦୃଷ୍ଟିରୁ ମନ୍ତ୍ରୀଙ୍କ ଘର ଆଗରେ କଡ଼ା ସୁରକ୍ଷା ବ୍ୟବସ୍ଥା। ଓଟିପି ସେୟାରିଂ ସ୍କାମ୍ ତଥ୍ୟ ଲିକ୍ ଘଟଣା। ଭୁବନେଶ୍ୱର ଏସ୍ଟିଏଫ୍ କାର୍ଯ୍ୟାଳୟର ଅଭିଯୁକ୍ତ ଅଭିଜିତକୁ ପଚରାଉଚରା। ଖୋଲିବ ପାକିସ୍ତାନ ଆଇଏସ୍ଆଇ ଏଜେଣ୍ଟ ସହ ଆର୍ଥିକ କାରବାର ଲିଙ୍କ। ଆବଶ୍ୟକ ହେଲେ ନିଆଯାଇପାରେ ଏନ୍ଆଇଏର ସହାୟତା। ବେଆଇନ ବନ୍ଧୁକ କାରବାର ଘଟଣାରେ ସମ୍ବଲପୁର ପୋଲିସକୁ ବଡ଼ ସଫଳତା। 8 ବନ୍ଧୁକ, 22ଟି ଗୁଳି, 6 ଦୁର୍ଦ୍ଦାନ୍ତ ଅପରାଧୀ ଗିରଫ। ସମ୍ବଲପୁର ସମେତ 4ଟି ସ୍ଥାନରେ ଏକକାଳୀନ ଚଢ଼ାଉ। ବିଧାୟକଙ୍କୁ ଜିତେଇବା ପାଇଁ ମହିଳା ନେଲେ ଶପଥ। କଟକ ସଦର ବିଧାୟକଙ୍କୁ ପୁଣି ଥରେ ଜିତାଇବା ପାଇଁ ସଂକଳ୍ପ ନେଲେ ସ୍ୱୟଂ ସହାୟିକା ଗୋଷ୍ଠୀର ମହିଳା। କହିଲେ ଚନ୍ଦ୍ର ସାରଥୀ ବେହେରାଙ୍କ ପ୍ରତି ଦେଖାଇବେ ଆନୁଗତ୍ୟ। ଉତ୍ତର ଭାରତ ରାଜ୍ୟଗୁଡ଼ିକରେ ପ୍ରବଳରୁ ଅତି ପ୍ରବଳ ବର୍ଷା। ଦିଲ୍ଲୀରେ 41 ବର୍ଷର ରେକର୍ଡ ଭାଙ୍ଗିଲା ବର୍ଷା। ସରକାରୀ କର୍ମଚାରୀଙ୍କର ରବିବାର ଛୁଟି ବାତିଲ। ଉତ୍ତରାଖଣ୍ଡ, ହିମାଚଳ, ଜମ୍ମୁ କାଶ୍ମୀରରେ ଧସିଲା ପାହାଡ଼, ଧୋଇଗଲା ରାସ୍ତା।